ଖସିଲେ, ହସିଲେ, ହସାଇଲେ, କନ୍ଦାଇଲେ। ମହାକାଶରୁ ମହା ଅଭିଜ୍ଞତା ସାଉଁଟି ସୁରକ୍ଷିତ ପୃଥିବୀ ବାହୁଡ଼ିଲେ ଗଗନଯାତ୍ରୀ ଶୁଭାଂଶୁ ଶୁକ୍ଲା। ଇଏ ଆକ୍ସିୟମ୍ 4 ମିଶନର ଅନ୍ତିମ ପର୍ଯ୍ୟାୟ। ଗତକାଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅନଡକିଂ ପରେ ଅନନ୍ତ ଅନ୍ତରୀକ୍ଷରେ 22 ଘଣ୍ଟାର ଯାତ୍ରା କରିଥିଲା ଡ୍ରାଗନ ସ୍ପେସ୍ କ୍ୟାପସୁଲ। ଭାରତୀୟ ସମୟ ଅପରାହ୍ନ ପ୍ରାୟ 2ଟା 53, ଆମେରିକାର କାଲିଫର୍ଣ୍ଣିଆରେ ରାତି 2ଟା 23। ଘନ ଅନ୍ଧାରକୁ ଚିରି ଆକାଶରୁ ଉଲ୍କା ଭଳି ଖସିଥିଲା ଶୁଭାଂଶୁଙ୍କ ମହାକାଶଯାନ। ପୃଥିବୀର ବାୟୁମଣ୍ଡଳ ସହ ଘଷି ହୋଇ ଅଗ୍ନି ପିଣ୍ଡୁଳା ପାଲଟି ଯାଇଥିବାରୁ ବହୁ ଦୂରରୁ ବି ଦେଖିହେଉଥିଲା ଏହାର କ୍ଷିପ୍ର ଗତି। ଘଣ୍ଟା ପ୍ରତି 27,000 କିଲୋମିଟର ବେଗରେ ରି ଏଣ୍ଟ୍ରି ପରେ 12ରୁ 15 ମିନିଟ୍ ଧରି ଏହାର ତାପମାତ୍ରା ଥିଲା 1900 ଡିଗ୍ରୀ ସେଲସିୟସ୍। ଅତ୍ୟନ୍ତ କ୍ଷିପ୍ର ଗତିରେ ଖସିବାର ପ୍ରଭାବ ଭିତରେ ଥିବା ମହାକାଶଚାରୀଙ୍କ ଉପରେ ବି ପଡୁଥିଲା। 4 ଗୁଣ ଅନୁଭବ ହେଉଥିଲା ଶରୀରର ଓଜନ। ଏ ପୁରା ପ୍ରକ୍ରିୟା ଉପରେ ଥିଲା ସାରା ଦେଶର ନଜର। ସେପଟେ ନିର୍ଦ୍ଧାରିତ ଉଚ୍ଚତାରେ ସ୍ପେସ୍ କ୍ୟାପସୁଲର ଦୁଇଟି ଛୋଟ ଡ୍ରଗ୍ ପ୍ୟାରାସ୍ୟୁଟ୍ ଖୋଲିଥିଲା। ଏପଟେ ଛଳଛଳ ହୋଇଯାଇଥିଲା ଶୁଭାଂଶୁଙ୍କ ମାଙ୍କ ଦୁଇ ଆଖି। ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ ଶୁଭାଂଶୁଙ୍କ ବାପା। ଯେତେବେଳେ ଚାରିଟି ବଡ଼ ମେନ୍ ପ୍ୟାରାସ୍ୟୁଟ୍ ଖୋଲି ମହାକାଶଯାନଟି ଧୀର ଗତିରେ ସୁରକ୍ଷିତ ଭାବେ ପ୍ରଶାନ୍ତ ମହାସାଗରରେ ଖସିଲା, ସେତେବେଳେ କେବଳ ଶୁଭାଂଶୁଙ୍କ ବାପା ମା ନୁହନ୍ତି, ସାରା ଭାରତରେ ଖେଳିଯାଇଥିଲା ଖୁସିର ଲହରୀ। କେକ୍ କାଟି ଖୁସି ମନାଇଥିଲେ ଶୁଭାଂଶୁଙ୍କ ପରିବାର ଓ ବହୁ ସଂଖ୍ୟକ ଶୁଭେଚ୍ଛୁ। କହିଥିଲେ, ଶୁଭାଂଶୁ ଦେଶର ହୀରା, ଲକ୍ଷ୍ନୌର କୋହିନୂର।
एक्साइटमेंट की कोई लेवल नहीं, कोई सीमा नहीं। एक्साइटमेंट इतना ज़्यादा है और गर्व भी इतना ज़्यादा है कि वो शब्दों में नहीं बयान कर सकते। हाँ, उस समय थोड़ा सा डर लगा था क्योंकि सुनते यही थे कि आखिरी टाइम में ही गड़बड़ होता जो होता है। ईश्वर साथ में है, ईश्वर ने ही उसको वहाँ पहुँचाया था, उसी की दुआओं से उसी के सब पहुँचाया था, उसी ने सब सुरक्षित लैंड कराया, सब कुछ वही है।
बहुत बहुत खुशी का पल है, बहुत बहुत। हम लोग तो जो है वेट कर रहे थे, सकुशल वापसी का जो है वो पूरी तरह संपन्न हुआ। अब थोड़ा सा मतलब वो तो रहता ही है कि मन में रहता है कि क्या सकुशल हो जाए, सकुशल हो जाए, एक चीज़ तो रहती है।
हमारे लखनऊ शहर को तो परिभाषित कर ही रहे हैं शुभांशु शुक्ला और हम कहेंगे कि ये देश का हीरा है, लखनऊ का कोहिनूर है।
କାଲିଫର୍ଣ୍ଣିଆର ସାନ୍ ଡିଏଗୋ ନିକଟରେ ମଝି ସମୁଦ୍ରରେ ଡ୍ରାଗନ ସ୍ପେସ୍ କ୍ୟାପସୁଲ ଭାସୁଥିବା ବେଳେ ଏହାକୁ ଉଦ୍ଧାର କରିଥିଲା ପୂର୍ବରୁ ମହଜୁଦ ରେସ୍କ୍ୟୁ ସିପ୍। ପ୍ରାୟ ଘଣ୍ଟାକର ପ୍ରୋଟୋକଲ ପରେ ଅପରାହ୍ନ 4ଟା ବେଳକୁ ଖୋଲିଥିଲା ମହାକାଶଯାନ। ଅନ୍ତରୀକ୍ଷରେ ତ୍ରିରଙ୍ଗା ଉଡ଼ାଇ ଇତିହାସ ରଚି ଫେରିଥିବା ଶୁଭାଂଶୁଙ୍କ ପ୍ରଥମ ଝଲକ ପାଇବା ପାଇଁ ଚରମରେ ଥିଲା ଉତ୍କଣ୍ଠା। ସେ ଭଲରେ ଅଛନ୍ତି ତ? ଚାଲିପାରିବେ ନା ସୁନିତା ୱିଲିୟମ୍ସଙ୍କ ଭଳି ଷ୍ଟ୍ରେଚରରେ ନିଆଯିବ? କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା? ଏସବୁ ଭାବିବା ଭିତରେ କମାଣ୍ଡର ପେଗିଙ୍କ ପରେ ପରେ ଡ୍ରାଗନ କ୍ୟାପସୁଲରୁ ବାହାରିଥିଲେ ଭାରତର ବୀର ପୁଅ ଶୁଭାଂଶୁ। ମୁହଁରେ ଥିଲା ହସ, ମନରେ ଥିଲା ପୃଥିବୀ ବାହୁଡ଼ାର ଖୁସି। ହାତ ହଲାଇ ଖୁସି ଜାହିର କରିଥିଲେ ଶୁଭାଂଶୁ। ଏହାପରେ କ୍ରିଉ ଡ୍ରାଗନରୁ ବାହାରିଥିଲେ ପୋଲାଣ୍ଡ ଓ ହଙ୍ଗେରୀର ଦୁଇ ମହାକାଶଚାରୀ। ସମସ୍ତ ଚାରି ମହାକାଶଚାରୀଙ୍କୁ ସେଠାରୁ ପ୍ରାୟ 1500 କିଲୋମିଟର ଦୂର ହ୍ୟୁଷ୍ଟନ ନିଆଯାଇଥିବା ସୂଚନା ମିଳିଛି। ସେଠାରେ ଥିବା ନାସାର ଜନସନ୍ ସ୍ପେସ୍ ସେଣ୍ଟରରେ ସେମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ହେବ ଏବଂ ତାପରେ ସେମାନେ 23 ତାରିଖ ଯାଏ ରିହାବିଲିଟେସନ ପିରିୟଡରେ ରହିବେ। 24 ପରଠୁ ଇସ୍ରୋ ବିଶେଷଜ୍ଞଙ୍କ ସହ ଆଲୋଚନା କରିବେ ଶୁଭାଂଶୁ। ଏହାପରେ ଆକ୍ସିୟମ୍ ସ୍ପେସ୍ ଏକ୍ସ ଓ ନାସା ପ୍ରତିନିଧିଙ୍କ ସହ ଭିନ୍ନ ଭିନ୍ନ ଆଲୋଚନା ହେବ ଏବଂ ତାପରେ ଭାରତ ଫେରିବେ। ଅଗଷ୍ଟ 17ରେ ସେ ନୂଆଦିଲ୍ଲୀରେ ପହଞ୍ଚିବା ଯୋଜନା ଥିବା କହିଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ।
5-6 दिन रिहेबिलिटेशन की एक्सरसाइज चलेगी। लगभग 23 तारीख तक ये क्रम मुकम्मल होगा। 14-15 के लगभग अगस्त उनकी वापसी की तैयारी होगी और जैसा कि अभी योजना बनाई गई है, उसके मुताबिक हम ये उम्मीद कर सकते हैं कि 17 अगस्त के लगभग शुभांशु दिल्ली हमारे बीच होंगे।
ଶୁଭାଂଶୁଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏହା ଭାରତର ବହୁ ଆକାଂକ୍ଷିତ ଗଗନୟାନ ମିଶନ ପାଇଁ ଆଉ ଏକ ମାଇଲ ଖୁଣ୍ଟ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୋଦି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।